ପଞ୍ଚାୟତ ନିର୍ବାଚନ ପୂର୍ବରୁ ହେବ ପଞ୍ଚାୟତ ପୁନର୍ଗଠନ। ପଞ୍ଚାୟତ ନିର୍ବାଚନ ପୂର୍ବରୁ 2026ରେ ପଞ୍ଚାୟତ ପୁନର୍ଗଠନ କରାଯିବ। 2029 ସାଧାରଣ ନିର୍ବାଚନ ପୂର୍ବରୁ ବ୍ଲକର ପୁନର୍ଗଠନ ହେବ। ରାଜ୍ୟପାଳ ଏନେଇ ଗତକାଲି ପୁଙ୍ଖାନୁପୁଙ୍ଖ ଆଲୋଚନା କରିଛନ୍ତି। ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି ରାଜ୍ୟପାଳ। ପଞ୍ଚାୟତିରାଜ ଆଇନ ଭିତରେ ପଞ୍ଚାୟତକୁ ସୁଦୃଢ଼ କରିବା ପାଇଁ ପ୍ରସ୍ତାବ ମଧ୍ୟ ଦେଇଛନ୍ତି। ପଞ୍ଚାୟତ ଏବଂ ବ୍ଲକ ପୁନର୍ଗଠନ ହୋଇପାରିଲେ ଲୋକଙ୍କ ପାଖରେ ସହଜରେ ଯୋଜନା ପହଞ୍ଚିବ ବୋଲି ପ୍ରସ୍ତାବ ରଖିଛନ୍ତି ରାଜ୍ୟପାଳ।
ଭିତରେ ଏ ବର୍ଷ ଆମେ ପଞ୍ଚାୟତର ପୁନର୍ଗଠନ ନିର୍ଣ୍ଣୟ ନେଇଛୁ ଏବଂ ପଞ୍ଚାୟତ ପୁନର୍ଗଠନ ନିର୍ଣ୍ଣୟରେ ଆମେ ଆଗାମୀ ଦିନରେ ଲୋକଙ୍କ ସୁବିଧା ଦୃଷ୍ଟିରୁ, ବ୍ଲକ ପଞ୍ଚାୟତର ଉନ୍ନତି ଦୃଷ୍ଟିରୁ ବିଚାରକୁ ନେଇ ପଞ୍ଚାୟତ ପୁନର୍ଗଠନ ହେବ ଏବଂ ଯେଉଁ ସଜେସନ୍ ଦେଇଛି, ସେ ସଜେସନ୍ ଦେଇଛନ୍ତି, ସେ ସଜେସନ୍ ଆମେ ସାଦର ସହିତ ଗ୍ରହଣ କାଲି କରିଛୁ ଏବଂ ସେ ବିଷୟରେ ମୋ ବିଭାଗ ବି ଆମେ ଆଲୋଚନା କରିଥିଲୁ। ତାକୁ ଆମେ ଲୋକଲୋଚନକୁ ଆଣିନଥିଲୁ। କାଲି ଆଲୋଚନା ଭିତରେ ଆମକୁ ବି ଗୋଟେ ସୌଭାଗ୍ୟ ମିଳିଲା, ଏ ସଜେସନ୍କୁ ଆମେ ଆପଣାର କରିବୁ। ଆମ 2027 ଆଗରୁ ପଞ୍ଚାୟତ ପୁନର୍ଗଠନ ହେବ ଏବଂ 2029 ଆଗରୁ ବ୍ଲକ ପୁନର୍ଗଠନ ହେବ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଦେବାଶିଷ ସାସମଲ ସହଯୋଗୀ। ଦେବାଶିଷ, ଗୋଟେ ପଟେ ଯେତେବେଳେ ନିଷ୍ପତ୍ତି ନିଆଯାଇଥିଲା ଯେ ବ୍ଲକ ଅଧ୍ୟକ୍ଷଙ୍କର କ୍ଷମତା ସଂକୁଚିତ କରାଯିବ, ଗୋଟେ ନିଷ୍ପତ୍ତି, ଏବଂ ବର୍ତ୍ତମାନ ଇଏ ନିଷ୍ପତ୍ତି ନିଆଯାଉଛି ଯେ ପଞ୍ଚାୟତର ପୁନର୍ଗଠନ, ତା ସହିତ ସାଧାରଣ ନିର୍ବାଚନ ପୂର୍ବରୁ ବ୍ଲକର ପୁନର୍ଗଠନ, ମୋଟାମୋଟି ଅଧିକ ସୂଚନା କ'ଣ ଆସିପାରୁଛି ଏ ବାବଦରେ?
ଦେଖନ୍ତୁ, କିଛି ସମୟ ପୂର୍ବରୁ ପଞ୍ଚାୟତ ରାଜ ମନ୍ତ୍ରୀ ଏକ ବଡ଼ ସୂଚନା ଦେଇଛନ୍ତି ଯେ 2027 ପଞ୍ଚାୟତ ନିର୍ବାଚନ ପୂର୍ବରୁ ପଞ୍ଚାୟତର ପୁନର୍ଗଠନ ହେବ ଏବଂ 2026ରେ ହିଁ ଏହି ପୁନର୍ଗଠନ କାର୍ଯ୍ୟକ୍ରମ ହେବ। ଅନ୍ୟପଟେ ଦେଖନ୍ତୁ, ଯେତେବେଳେ 2029 ରହିଛି ସାଧାରଣ ନିର୍ବାଚନ, ଏହା ପୂର୍ବରୁ ମଧ୍ୟ ବ୍ଲକ ପୁନର୍ଗଠନ ହେବ। ଯେଉଁଭଳି ଭାବେ ଆପଣ କହୁଥିଲେ ଯେ ଗତକାଲି ଯେଉଁ ଚିଠି ଆସିଥିଲା, ଚିଠି ଅନୁଯାୟୀ ବ୍ଲକ ଅଧ୍ୟକ୍ଷଙ୍କର କ୍ଷମତାକୁ ସଂକୁଚିତ କରାଯାଇଥିଲା, କିନ୍ତୁ ଏହାକୁ ନେଇ ମନ୍ତ୍ରୀ ମଧ୍ୟ ସିଧାସଳଖ ପ୍ରତିକ୍ରିୟା ରଖିଛନ୍ତି। ସଂଶୋଧନ ଆସିଥାଏ, ବିଭିନ୍ନ ସମୟରେ ସଂଶୋଧନ ଆସିଥାଏ ଏବଂ କାହାର କ୍ଷମତାକୁ ସଂକୁଚିତ କରାଯାଏ ନାହିଁ। ଏବଂ ଦେଖିବାକୁ ଗଲେ ପରିସ୍ଥିତିକୁ ନେଇ କିଭଳି ଭାବେ ଲୋକମାନଙ୍କର ସୁବିଧା ହେବ, ଲୋକମାନେ କିଭଳି ଭାବେ ଉପକୃତ ହେବେ, ସେହି ଦୃଷ୍ଟିକୋଣରୁ ଏଭଳି ନିଷ୍ପତ୍ତି ନିଆଯାଇଛି। କିନ୍ତୁ ବର୍ତ୍ତମାନ ସବୁଠାରୁ ବଡ଼ କଥା ରହିବ ଯେ କିଭଳି ଭାବରେ ପଞ୍ଚାୟତ ପୁନର୍ଗଠନ 2027 ନିର୍ବାଚନ ପୂର୍ବରୁ ପଞ୍ଚାୟତ ପୁନର୍ଗଠନ କରାଯିବ ଏବଂ 2029 ପୂର୍ବରୁ ବ୍ଲକ ପୁନର୍ଗଠନ କରାଯିବ ଏବଂ ଏଥିପାଇଁ ସମ୍ପୂର୍ଣ୍ଣ ରୂପେ ପଞ୍ଚାୟତରାଜ ବିଭାଗ ବ୍ୟବସ୍ଥିତ ହେଉଛି ଏବଂ 2026ରେ ଏହାକୁ କିଭଳି ଭାବେ ଆଗକୁ ନିଆଯିବ, କିଭଳି ଭାବେ କାର୍ଯ୍ୟକ୍ରମ ହେବ, ସେ ନେଇ ସମ୍ପୂର୍ଣ୍ଣ ରୂପେ ରୋଡମ୍ୟାପ୍ ପ୍ରସ୍ତୁତ କରୁଛି ପଞ୍ଚାୟତରାଜ ବିଭାଗ। ଏପଟେ ଅନ୍ୟପଟେ ଆମେ ଦେଖିବା, ଗତକାଲି ଯେଉଁଭଳି ଭାବରେ ମହାମହିମ ରାଜ୍ୟପାଳ ସମୀକ୍ଷା ନେଇଥିଲେ, ପଞ୍ଚାୟତରାଜ ବିଭାଗ ଏବଂ ପାନୀୟ ଜଳ ଯେଉଁ ବିଭାଗ ରହିଛି ବିଭାଗର ସମୀକ୍ଷା ନେଇଥିଲେ, ନିଶ୍ଚିତ ରୂପେ ସେହି ସମୟରେ ମଧ୍ୟ ମହାମହିମ ରାଜ୍ୟପାଳ କିଛି ପରାମର୍ଶ ମଧ୍ୟ ଦେଇଥିଲେ, ଯେଉଁ ପରାମର୍ଶକୁ ଆଧାର କରି ପଞ୍ଚାୟତରାଜ ବିଭାଗ ନିଷ୍ପତ୍ତି ନେଉଛି ଯେ ଆଗାମୀ ଦିନରେ ବା 2026ରେ ପଞ୍ଚାୟତର ପୁନର୍ଗଠନ ହେବ ଏବଂ ବ୍ଲକର ମଧ୍ୟ ପୁନର୍ଗଠନ ହେବ। ଯଦି ଆମେ ଆଲୋଚନା କରିବା କିଭଳି ଭାବରେ
ପଞ୍ଚାୟତର ପୁନର୍ଗଠନ ଯେଉଁ କରାଯିବ, କେଉଁ କେଉଁ ଦିଗକୁ ନେଇ ବିଶେଷ କରି ପୁନର୍ଗଠନ ହେବ, କ'ଣ କ'ଣ ଆଧାର ରହିବ ଯାହାକୁ ନେଇ ପୁନର୍ଗଠନ, ଏବଂ ପ୍ରତ୍ୟେକ ପଞ୍ଚାୟତର ପୁନର୍ଗଠନ ନା କିଛି କିଛି ପଞ୍ଚାୟତର, ସେମିତି କିଛି ଲିଷ୍ଟ ଆସିବ ସାମ୍ନାକୁ, କ'ଣ ରହୁଛି ସୂଚନା?
ଦେଖନ୍ତୁ, ନିଶ୍ଚିତ ରୂପେ ଏ ନେଇ ଯେତେବେଳେ ମନ୍ତ୍ରୀଙ୍କର ପ୍ରତିକ୍ରିୟା ରହିଥିଲା ସେ ସମୟରେ ହିଁ ମନ୍ତ୍ରୀ ଯଦିଓ ସ୍ପଷ୍ଟ କରିନଥିଲେ, କିନ୍ତୁ ଯାହା ଆମ ପାଖରେ ସୂଚନା ରହିଛି ଯେ ଯେଉଁଭଳି ଭାବରେ ରାଜସ୍ୱ ଗ୍ରାମ ଓଡ଼ିଶାରେ ଯେତିକି ରହିଛି ତା ତୁଳନାରେ ପଞ୍ଚାୟତ ସଂଖ୍ୟା ବହୁତ କମ୍ ରହିଛି। ଏହାକୁ ଗୁରୁତ୍ୱର ସହିତ ନିଆଯାଉଛି ଏବଂ ପଞ୍ଚାୟତକୁ କିଭଳି ଭାବରେ ଅଧିକରୁ ଅଧିକ ପଞ୍ଚାୟତ କରାଯିବ। ଏବଂ ଦେଖିବାକୁ ଗଲେ କିଛି ସ୍ପେସିଫିକ୍ ଆପଣ ଦେଖନ୍ତୁ, ଯଦି ଆମେ କହିବା କିଛି ଓଡ଼ିଶାର କିଛି ସ୍ଥାନରେ ପଞ୍ଚାୟତ ସଂଖ୍ୟା କମ୍ ରହିଛି, ଯେଉଁଠି ଅଧିକ ହେବା କଥା, ଜନସଂଖ୍ୟା।
ସଂଖ୍ୟା ବୃଦ୍ଧି ପାଇଛି, କିନ୍ତୁ ସେଠାରେ ବୃଦ୍ଧି ପଞ୍ଚାୟତକୁ ବୃଦ୍ଧି କରାଯାଇ ନାହିଁ, ତାକୁ ଆଧାର କରାଯିବ, ଜନସଂଖ୍ୟାକୁ ଆଧାର କରାଯିବ। ଏବଂ ସବୁଠାରୁ ବଡ଼ କଥା ରହିବ ଯେ ରାଜସ୍ୱ ଗ୍ରାମ ରହିଛି, ରାଜସ୍ୱ ଗ୍ରାମକୁ ମଧ୍ୟ ଆଧାର କରାଯିବ ଏବଂ ଏଇଭଳି ଭାବରେ ଆଧାରକୁ ନେଇ ପଞ୍ଚାୟତ ପୁନର୍ଗଠନ କରାଯିବ। ଏବଂ ସବୁଠାରୁ ବଡ଼ କଥା ରହିବ ଯେ ପଞ୍ଚାୟତ ପୁନର୍ଗଠନ ଏବଂ ବ୍ଲକ ପୁନର୍ଗଠନ ପାଇଁ ପଞ୍ଚାୟତରାଜ ବିଭାଗ ଏକ କମିଟି ମଧ୍ୟ ଗଠନ କରିବେ। ତେବେ ଏହି କମିଟି ଫର୍ମେସନ ହେବା ପୂର୍ବରୁ କମିଟିରେ କିଏ କିଏ ରହିବେ, କମିଟିରେ କ'ଣ ଆଧାର ରହିବ, କେଉଁ କେଉଁ ସଦସ୍ୟମାନେ ରହିବେ ଏବଂ ତା ଉପରେ ସମ୍ପୂର୍ଣ୍ଣ ବିବରଣୀ ଆସିବ ଏବଂ ଗୋଟେ ସ୍ପଷ୍ଟ ଚିତ୍ର ଆସିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଚିତ୍ର ରହିଛି ଯେ ପଞ୍ଚାୟତ
ନିହାତି ଭାବରେ ଆମକୁ ଆଉ ଟିକେ ସମୟ ଅପେକ୍ଷା କରିବାକୁ ପଡ଼ିବ ଯେ କ'ଣ କ'ଣ ଆଧାର କ୍ରାଇଟେରିଆ ସବୁ ବିଶେଷ କରି ରହିବ ପଞ୍ଚାୟତ ଏବଂ ବ୍ଲକର ପୁନର୍ଗଠନକୁ ନେଇ। ଖବର ଉପରେ ନଜର ରଖନ୍ତୁ ଦେବାଶିଷ, ବହୁତ ବହୁତ ଧନ୍ୟବାଦ। ଦେବାଶିଷ ସାସମଲ ଆମ ସହିତ ସହଯୋଗୀ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।